ଜୟ ଜଗନ୍ନାଥ। ପ୍ରଭୁଙ୍କର ଚନ୍ଦନର ଗୀତ ତାଳେ ତାଳେ ବିମାନ ମଧ୍ୟ ବିମାନ ବଡ଼ୁ ସେବକ ସ୍କନ୍ଦରେ ଧାରଣ କରି ଗୀତର ତାଳେ ତାଳେ ପାଦ ପଡ଼ୁଅଛି। ଆପଣ ଦର୍ଶନ କରୁଛନ୍ତି ମଣି ବିମାନଙ୍କର ପ୍ରତ୍ୟାବର୍ତ୍ତନ ଶ୍ରୀମନ୍ଦିରକୁ ଯାତ୍ରା ଆରମ୍ଭ କରି ସାରିଛନ୍ତି ନରେନ୍ଦ୍ର ପୁଷ୍କରଣୀରୁ। ନରେନ୍ଦ୍ର ପୁଷ୍କରଣୀରୁ ସେ ଯେତେବେଳେ ଯାତ୍ରା ଆରମ୍ଭ କରି ମାର୍କେଟ ଛକ ଯେଉଁ ରହିଛି, ଗଣେଶ ଯେଉଁ ରହିଛନ୍ତି, ଗୁରୁଜ ଗଣେଶ, ଚାର ଗଣେଶ ବୋଲି କୁହାଯାଏ, ଏ ଚାର ଗଣେଶକୁ ଅତିକ୍ରମ କରି, ବଡ଼ଦ୍ୱାରକୁ ଅତିକ୍ରମ କରି, ଜଗନ୍ନାଥ ବଲ୍ଲଭ ମଠ ଅତିକ୍ରମ କରି ସେ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ମଣି ବିମାନ ଆସୁଅଛନ୍ତି। ଏପଟେ ଶ୍ରୀମନ୍ଦିରରେ ଗୁମୁଟ ମଧ୍ୟରେ ପତିତ ପାବନ ଚାହିଁ ରହିଛନ୍ତି, ଅପେକ୍ଷା କରିଛନ୍ତି ମଦନମୋହନ ଭଗବତୀ ଶ୍ରୀଦେବୀ ଭୂଦେବୀଙ୍କର ପ୍ରତ୍ୟାବର୍ତ୍ତନ ଶ୍ରୀମନ୍ଦିରକୁ। ସ୍ୱ ସ୍ୱ ବିମାନରେ ଯେଉଁ ପାଲିଙ୍କି ରହିଛି, ରାମକୃଷ୍ଣ କେତେବେଳେ ଆସିବେ, ଆଗମନ କରିବେ, ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ। କାରଣ ମହାପ୍ରଭୁଙ୍କର ଯେତେବେଳେ ଯାତ୍ରା ପାଇଁ ମହାପ୍ରଭୁ ଆଦେଶ ଦେଇଥାନ୍ତି, ଏ ଯାତ୍ରା ସମାପନ କରି ଫେରିବା ପର୍ଯ୍ୟନ୍ତ ଚଳନ୍ତି ପ୍ରତିମା ବିଗ୍ରହମାନଙ୍କୁ ଅପେକ୍ଷା କରିଥାନ୍ତି। ସୁନ୍ଦର ଭାବରେ ସ୍ୱ ସ୍ୱ ବିମାନରେ ପ୍ରଚ୍ଛଦ ପଟରେ ପଞ୍ଚ ମହାଦେବଙ୍କର ପ୍ରତ୍ୟାବର୍ତ୍ତନ ଦେଖୁଛନ୍ତି। ବିମାନଧାରୀ ସେବକମାନେ ପଞ୍ଚ ମହାଦେବଙ୍କର ବିମାନକୁ ସ୍କନ୍ଧରେ ଧାରଣ କରିଛନ୍ତି। ସର୍ବାଗ୍ରେ ମଣି ବିମାନ, ବିମାନ ବଡ଼ି ସେବକମାନେ ସ୍କନ୍ଧରେ ଧାରଣ କରିଛନ୍ତି। ପ୍ରତ୍ୟେକ ବିମାନ ଆଉ ବିମାନର ଦୋହଲ ତା ମଧ୍ୟ ଆପଣ ସନ୍ଦର୍ଶନ କରୁଛନ୍ତି ଏବଂ ମଝିରେ ଭଗବାନ ପତିତ ପାବନ ନାରାୟଣଙ୍କର ମଧ୍ୟ ଦର୍ଶନ ଆମେ କରୁଛେ। ଯେଉଁ ପତିତ ପାବନ ମହାପ୍ରଭୁ ବିବିଧ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ ହୋଇ ମୁଖାରବିନ୍ଦରେ ନାକୁଆସି, ମୁଖାରବିନ୍ଦରେ ନାକଚଣା ଏବଂ ମସ୍ତକ ଠାରୁ ପାଦଦେଶ ପର୍ଯ୍ୟନ୍ତ ବିବିଧ ପ୍ରକାର ପୁଷ୍ପ ମାଳ, ତନ୍ମଧ୍ୟରେ ଅଧରମାଳ, ପୟରମାଳ ଏବଂ ଗଜରାମାଳ, ଏଭଳି ବିବିଧ ପ୍ରକାର ମାଳ ବିବିଧ ପ୍ରକାର ପୁଷ୍ପରେ, ସୁଗନ୍ଧ ପୁଷ୍ପରେ ପତିତ ପାବନ ବେଶ ବିମଣ୍ଡିତରେ ଗୁମୁଟ ମଧ୍ୟରେ ଉପବେଶନ କରି ଚାହିଁ ରହିଛନ୍ତି ବିଜେ ପ୍ରତିମାଙ୍କର ପ୍ରତ୍ୟାବର୍ତ୍ତନକୁ। ଏପଟେ ତତ୍ପରତାର ସହିତ ମଣିବିମାନ ମଧ୍ୟ ଆଜି ଚନ୍ଦନ ଯାତ୍ରାର ଦିନଚାପ ରାତ୍ରଚାପ ଶେଷ କରି ସେଇ ପଟୁଆରରେ ଦିହୁଡ଼ି ସେବକ ଦିହୁଡ଼ି ଧାରଣ କରିଛନ୍ତି, ଛତ୍ରୀଧାରୀ ସେବକ ଛତ୍ରୀ ଧାରଣ କରିଛନ୍ତି ଏବଂ ଯେଉଁ ଯେଉଁ ସେବକ ପ୍ରଭୁଙ୍କର ଯାତ୍ରାରେ ଶ୍ରୀମନ୍ଦିରରୁ ଯାଇଥିଲେ, ସେଇ ସେଇ ସେବକମାନଙ୍କର ପ୍ରତ୍ୟାବର୍ତ୍ତନରେ ମଧ୍ୟ ପ୍ରଭୁଙ୍କ ସହିତ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆରକ୍ଷୀ ବାହିନୀ ଯେଉଁ ରହିଛନ୍ତି, ଦେଖୁଛନ୍ତି ସମସ୍ତେ ଆରକ୍ଷୀ ବାହିନୀଙ୍କର କର୍ତ୍ତବ୍ୟ କାର୍ଯ୍ୟ କରୁଛନ୍ତି, କର୍ତ୍ତବ୍ୟ କରୁଛନ୍ତି। ପ୍ରଭୁଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଯେଭଳି ଶୃଙ୍ଖଳିତ ଭାବରେ ହେବା ପାଇଁ ମଧ୍ୟ କାର୍ଯ୍ୟରତ ରହିଛନ୍ତି ଆରକ୍ଷୀ ବାହିନୀ। ଏବଂ ଯେତେ ପ୍ରକାର ଦେଖୁଛନ୍ତି, ଭଗବାନଙ୍କର ଯେତେବେଳେ ଆଗମନ ହୋଇଥାଏ, ପ୍ରତ୍ୟାବର୍ତ୍ତନ ହୋଇଥାଏ, ସେତେବେଳେ ମଧ୍ୟ ଭକ୍ତ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ, ରାତ୍ର ବିଳମ୍ବିତ ହେଲେ ସୁଦ୍ଧା।
ଭଗବାନଙ୍କର ପ୍ରତ୍ୟାବର୍ତ୍ତନର ଯାତ୍ରା ଦର୍ଶନ କରିବା ନିମନ୍ତେ ଭକ୍ତ ଅପେକ୍ଷା କରିଥାନ୍ତି। ଆଜି ବଡ଼ଦାଣ୍ଡ ଦେଖୁଛନ୍ତି, ସେଇ ମହାପ୍ରଭୁଙ୍କର ଇଏ ରଥଦାଣ୍ଡ ବା ଜଗନ୍ନାଥଙ୍କର ଦାଣ୍ଡ ବଡ଼ଦାଣ୍ଡ ବୋଲି କୁହାଯାଏ। ଯେଉଁ ପବିତ୍ର ବଡ଼ଦାଣ୍ଡରେ ଆଜି ଶଙ୍କର ଭଗବାନଙ୍କର ସହିତ ବେନି ଭାଇ ରାମକୃଷ୍ଣ ଏବଂ ଭଗବତୀ ମଦନମୋହନ ସହିତ ତାଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରା ଆସୁଅଛି। ମଦନମୋହନଙ୍କ ସହିତ ଭଗବତୀଙ୍କର ମଣିବିମାନରେ ଅପୂର୍ବ ଯେଉଁ ମଣିବିମାନକୁ ମଣ୍ଡନ କରିଛନ୍ତି, ବିମାନର ଆଗେ ଆଗେ ଦେଖୁଛନ୍ତି ଭକ୍ତମାନେ ମଧ୍ୟ ଆସୁଥିବାର ଏବଂ ଯେଉଁ ଛତ୍ରୀଧାରୀ ସେବକଙ୍କୁ ଦେଖୁଛନ୍ତି, ଶୁକ୍ଳ ବର୍ଣ୍ଣର ବା ଶୁକ୍ଳ ରଙ୍ଗର ଛତ୍ରୀ ଧାରଣ କରିଛନ୍ତି ଏବଂ ଜଣେ ସାଧୁ ସନ୍ନ୍ୟାସୀ ଭଗବାନଙ୍କୁ ଚାମର ସେବା ପ୍ରଦାନ କରି ମଣିବିମାନର ଆଗେ ଆଗେ ଆସୁଅଛନ୍ତି। ଚନ୍ଦନ ମଣ୍ଡପରୁ ସିଂହାରୀ ସେବକମାନେ ମହାପ୍ରଭୁ ମଦନମୋହନକୁ ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ଏଭଳି ପ୍ରକାର ବେଶ ମଣ୍ଡନ କରେଇଛନ୍ତି, ଏଭଳି ପ୍ରକାର ବେଶ ଭଗବାନ ଭଗବତୀ ଧାରଣ କରିଛନ୍ତି, ଅତ୍ୟନ୍ତ ଆକର୍ଷଣୀୟ ମନମୁଗ୍ଧକର ବେଶ ମଧ୍ୟ ଆପଣ ଦେଖୁଛନ୍ତି। ଯେଉଁ ପ୍ରକାର ଟାହିଆ ମସ୍ତକରେ ଧାରଣ କରିଛନ୍ତି, ଏ ଯେଉଁ ଟାହିଆ ନିଶ୍ଚିତ ଭାବରେ ଏକ ଆନନ୍ଦଦାୟକ ଯେତେବେଳେ ଭଗବାନ ପିନ୍ଧିଥାନ୍ତେ ମସ୍ତକରେ। ରଥାରୂଢ଼ ହେବା ବେଳେ, ସ୍ନାନ ମଣ୍ଡପକୁ ଆସିଲା ବେଳେ, ସ୍ନାନ ମଣ୍ଡପରୁ ପ୍ରତ୍ୟାବର୍ତ୍ତନ କଲାବେଳେ ଏବଂ ବାହୁଡ଼ା ଯାତ୍ରାରେ ନୀଳାଦ୍ରି ବିଜେରେ ମହାପ୍ରଭୁ ଯେଉଁ ଟାହିଆ ମଣ୍ଡନ କରିଥାନ୍ତି, ମସ୍ତକରେ ଧାରଣ କରିଥାନ୍ତି, ଯେଭଳି ପ୍ରତ୍ୟେକ ଭକ୍ତମାନଙ୍କୁ ଆନନ୍ଦିତ କରିଥାଏ, ସେଇଭଳି ଭାବରେ ମଦନମୋହନ ଭୂଦେବୀ ଶ୍ରୀଦେବୀ ଆଜି ମସ୍ତକରେ ଟାହିଆ ଧାରଣ କରିଛନ୍ତି। ଇଏ କ୍ଷୁଦ୍ର ଟାହିଆ ହେଲେ ମଧ୍ୟ ଆକର୍ଷଣୀୟ ଏବଂ ମନମୁଗ୍ଧକର ବେଶ ମଧ୍ୟ ହୋଇଥାନ୍ତି। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ଅନେକ ପ୍ରକାର ଦେବନୀତି ହେଉଥିଲେ ସୁଦ୍ଧା ବିଶେଷ ନୀତି ବା ସେବା ହେଉଛି ଶୃଙ୍ଗାର ଏବଂ ଭୋଜନ ନୈବେଦ୍ୟ। ବିବିଧ ପ୍ରକାର ଯେଉଁ ପିଠା, ଛେନାର ପିଠା, ମାଣ୍ଡୁଅ ଭୋଗ ଯାହାକୁ କୁହାଯାଇଥାଏ, ଚନ୍ଦନ ଭୋଗ, କେଳିଠାରୁ ଆରମ୍ଭ କରି ପାରିଜାତ ପର୍ଯ୍ୟନ୍ତ, ମାଣ୍ଡୁଅ ଠାରୁ ଆରମ୍ଭ କରି ବିବିଧ ଛେନାର ପିଠା ପର୍ଯ୍ୟନ୍ତ, ପଟ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଅର୍ପଣ କରାଯାଇଥାଏ। ମହାପ୍ରଭୁ ବିବିଧ ସୁସ୍ୱାଦୁ ପିଠାକୁ ଗ୍ରହଣ କଲା ପରେ ମନମୁଗ୍ଧକର ଆକର୍ଷଣୀୟ ବେଶ ଧାରଣ କରିଥାନ୍ତି। ଏଇ ଯେଉଁ ବେଶ ମହାପ୍ରଭୁଙ୍କର ଚନ୍ଦନ ବେଶ କୁହାଯାଏ, କାରଣ ଚନ୍ଦନ ଯାତ୍ରାରେ 21 ଦିନ ଯେଉଁ ମହାପ୍ରଭୁଙ୍କର ବାହ୍ୟ ଚନ୍ଦନ ନରେନ୍ଦ୍ର ପୁଷ୍କରଣୀରେ ପ୍ରଭୁ ଅନୁଷ୍ଠିତ କରାନ୍ତି, 21 ଦିନ ମଧ୍ୟରୁ 20 ଦିନ, ଗୋଟିଏ ଦିନ ବେଶ ହୁଏ ନାହିଁ। 20 ଦିନ ମହାପ୍ରଭୁ ବିବିଧ ପ୍ରକାର ବେଶରେ ସଜ୍ଜିତ ହୋଇଥାନ୍ତି ଏବଂ ବିବିଧ ବେଶ ସଜ୍ଜିତ ହେଲା ପରେ ଶ୍ରୀଅଙ୍ଗକୁ ଆକର୍ଷଣ କରି ଚାପ ଡଙ୍ଗାରେ ବିଜେ କରନ୍ତି। ରାତ୍ର ଚାପ ଖେଳିବା ପରେ ପୁନଶ୍ଚ ସ୍ୱ ସ୍ୱ ଦେବଯାନରେ ଉପବେଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି। ଆପଣ ଦେଖିବେ, ଯେତେବେଳେ ପ୍ରଭୁଙ୍କର ଶ୍ରୀମନ୍ଦିରରୁ ଯାତ୍ରା ନରେନ୍ଦ୍ର ପୁଷ୍କରଣୀକି ହେବ, ମନ୍ଦିର ମଧ୍ୟରୁ ବିବିଧ ପ୍ରକାର ପୁଷ୍ପ ମାଳ ସହିତ ବିବିଧ ପୁଷ୍ପରେ ସୁସଜ୍ଜିତ ହୋଇଥିବେ, ମଣି ବିମାନରେ ଉପବେଶନ କରିଥିବେ। ନରେନ୍ଦ୍ର ପୁଷ୍କରଣୀରେ ପହଞ୍ଚିବା ପରେ ରାତ୍ର ଚାପ ଶେଷ କରିବେ।
ଦିନ ଚାପ ଶେଷ କରିବେ। ଦୁଇଟି ଚାପ ଅନୁଷ୍ଠିତ କରାନ୍ତି, କିନ୍ତୁ ଯେତେବେଳେ ପହଞ୍ଚି ଦିନ ଚାପକୁ ଶେଷ କରିବା ପରେ ଚନ୍ଦନ କୁଣ୍ଡକୁ ଯେତେବେଳେ ଯାଇଥାନ୍ତି, ମହାପ୍ରଭୁଙ୍କର ସମସ୍ତ ପୁଷ୍ପ ଅଳଙ୍କାର ଟାହିଆ ଯାହା ଶ୍ରୀମନ୍ଦିରରୁ ଲାଗି ହୋଇଥାଏ, ସେସବୁ ମଇଲମ କରିଥାନ୍ତି ସେବକମାନେ। ଯେତେବେଳେ ଚନ୍ଦନ କୁଣ୍ଡରେ ବା ଜଳକୁଣ୍ଡରେ ଠାକୁରମାନେ ସ୍ୱ ସ୍ୱ ଜଳକୁଣ୍ଡରେ ପ୍ରବେଶ କରିଥାନ୍ତି, ସେତେବେଳେ ଶ୍ରୀଅଙ୍ଗରେ କୌଣସି ପ୍ରକାର ତାଙ୍କର ପୁଷ୍ପ ଅଳଙ୍କାର ରହିନଥାଏ। ସେଇଭଳି ସମ୍ପୂର୍ଣ୍ଣ ରୂପେ ଶ୍ରୀଅଙ୍ଗ ଜଳ ଭିତରେ ବୁଡ଼େଇକି ରଖିଥାନ୍ତି। ଉଭୟ ରାମକୃଷ୍ଣ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚମହାଦେବ ସମସ୍ତଙ୍କର ସ୍ୱ ସ୍ୱ ଜଳକୁଣ୍ଡ ରହିଥାଏ। ବର୍ତ୍ତମାନ ମଣିବିମାନ ଶ୍ରୀନହର ସମ୍ମୁଖ ବା ରଥଖୋଳା ନିକଟବର୍ତ୍ତୀ ହୋଇସାରିଲେଣି, ଦୃଶ୍ୟମାନ ହେଉଛନ୍ତି ଶ୍ରୀନହର। ଆଦ୍ୟ ସେବକ ଗଜପତି ମହାରାଜଙ୍କର ଶ୍ରୀନହର ବାଟ ଦେଇ ବା ଶ୍ରୀନହରକୁ ଅତିକ୍ରମ କରି ଭଗବାନ ଭଗବତୀଙ୍କ ସହିତ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଶ୍ରୀମନ୍ଦିରର ଦୃଶ୍ୟ ବା ଶ୍ରୀବତ୍ସ ଖଣ୍ଡଶାଳାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ମଣି ବିମାନ ସହିତ। କାରଣ ଆଜି ସେଇ ମଣି ବିମାନର ଉପରେ ଉପବେଶନ କରି ପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଫେରୁ ଆସିଛନ୍ତି, ସେଇ ଫେରିବାର ଯାତ୍ରା ମଧ୍ୟ ଭକ୍ତକୁ ଆନନ୍ଦ ପ୍ରଦାନ କରିଥାଏ। ଯେତେବେଳେ ମହାପ୍ରଭୁ ଫେରନ୍ତି, ଦକ୍ଷିଣାଭିମୁଖୀ ହୋଇ ଫେରିଥାନ୍ତି ଏବଂ ଯେତେବେଳେ ଚନ୍ଦନ ତାଲା ବା ଚନ୍ଦନ ପୁଷ୍କରଣୀକୁ ଯାଆନ୍ତି, ସେତେବେଳେ ଉତ୍ତରାଭିମୁଖୀ ହୋଇଯାଆନ୍ତି। ଏଇ ଉତ୍ତର ଦିଗକୁ ଯାତ୍ରା ବା ମୁଖ ଥିଲାବେଳେ ଭଗବାନଙ୍କୁ ଦର୍ଶନ କରି ଯେଉଁ ସାଯୁଜ୍ୟ ମୁକ୍ତି ଏବଂ ଅଜସ୍ର ପୁଣ୍ୟପ୍ରାପ୍ତି ହୋଇଥାଏ, ଭକ୍ତ ଦକ୍ଷିଣାଭିମୁଖୀ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ସେତେବେଳେ ମଧ୍ୟ ଦର୍ଶନ କରି ଭଗବାନଙ୍କର ମୁଖାରବିନ୍ଦକୁ, ଭଗବତୀଙ୍କର ମୁଖାରବିନ୍ଦକୁ ଦର୍ଶନ କରି ଭକ୍ତ ଅନେକ ପୁଣ୍ୟ ଅର୍ଜନ କରିଥାଏ। ଯାତ୍ରା ଉତ୍ସବର ଯେଉଁ ଦର୍ଶନ, ପ୍ରତ୍ୟେକ ଦର୍ଶନର କିଛି ନା କିଛି ମହତ୍ଵ ରହିଥାଏ, ମାହାତ୍ମ୍ୟ ମଧ୍ୟ ରହିଥାଏ। ପ୍ରଭୁଙ୍କୁ ଆମେ ପ୍ରଭୁଙ୍କର ବିମାନରେ ଦର୍ଶନ କିମ୍ବା ପାଲିଙ୍କିରେ ଦର୍ଶନ କିମ୍ବା ରଥାରୂଢ଼ରେ ଦର୍ଶନ, ପ୍ରତ୍ୟେକ ଦେବଯାନରେ ଯେତେବେଳେ ବିଜେ କରିଥାନ୍ତି, ଏ ବିଜେର ଦର୍ଶନ ବେଳେ ପୁଣ୍ୟତା ହିଁ ପୁଣ୍ୟତା ପ୍ରାପ୍ତି ହୋଇଥାଏ। ସୁନ୍ଦର ଭାବରେ ଦେଖୁଛନ୍ତି, ମଧ୍ୟଭାଗରେ ରହିଛନ୍ତି ମଦନମୋହନ ଭଗବାନ ଏବଂ ତାଙ୍କର ବାମ ପାର୍ଶ୍ୱରେ ରହିଛନ୍ତି ଶ୍ରୀଦେବୀ, ଦକ୍ଷିଣ ପାର୍ଶ୍ୱରେ ଭୂଦେବୀ। ବିମାନ ବଡ଼ୁ ସେବକ ବିମାନକୁ ବର୍ତ୍ତମାନ ଧରି ସିଂହଦ୍ୱାରର ନିକଟବର୍ତ୍ତୀ ଅରୁଣସ୍ତମ୍ଭ ଚକଡ଼ା ନିକଟବର୍ତ୍ତୀ ହୋଇସାରିଲେଣି। ଅର୍ଥାତ୍ ଯେତେବେଳେ ଅରୁଣସ୍ତମ୍ଭଙ୍କର ଚକଡ଼ା ନିକଟରେ ପହଞ୍ଚିବେ, ବିମାନ ପଶ୍ଚିମାଭିମୁଖୀ ଯାତ୍ରା କରିବେ। ବର୍ତ୍ତମାନ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରା, ଦକ୍ଷିଣ ଦିଗକୁ ମୁଖ କରି ଭଗବାନ ଭଗବତୀ ଆସୁଛନ୍ତି, ଅରୁଣସ୍ତମ୍ଭ ନିକଟରେ ପଶ୍ଚିମାଭିମୁଖୀ ବିମାନ ହେବ। ଅର୍ଥାତ୍ ପଶ୍ଚିମ ଦିଗକୁ ଭଗବାନ ଭଗବତୀ ମୁଖ କରିକି ପ୍ରବେଶ କରିବେ। ଶ୍ରୀମନ୍ଦିରର ପୂର୍ବଦ୍ୱାର, ସିଂହଦ୍ୱାର ଏବଂ ଧର୍ମର ଦ୍ୱାର ବାଟେ, ଯେଉଁ ଦ୍ୱାର ବାଟେ ସେ ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି, ସେଇ ଦ୍ୱାର ବାଟେ ମନ୍ଦିର ମଧ୍ୟକୁ ପ୍ରବେଶ କରିବେ। ତାଙ୍କର ପ୍ରବେଶର ଦ୍ୱାର ଯେଉଁ ବାଟେ ରହିଥାଏ, ଦେଖୁଛନ୍ତି ମଣିବିମାନ ଧୀରେ ଧୀରେ ଦିଗ ତାଙ୍କର ବା ସମ୍ମୁଖ ଭାଗ ପରିବର୍ତ୍ତନ ହେଉଛି। ଯେଉଁ ମଣି ବିମାନ ସହିତ ବିମାନ ବଡ଼ୁ ସେବକ ଯେତେବେଳେ ସ୍କନ୍ଦରେ ଧାରଣ କରିଥିବା ପୂର୍ବକ ଅନ୍ୟାନ୍ୟ ସେବକମାନେ ମହାପ୍ରଭୁଙ୍କ ସହିତ ନରେନ୍ଦ୍ର ପୁଷ୍କରଣୀରୁ ଆସିଥାନ୍ତି ଏବଂ ମଣି ବିମାନ ଯେତେବେଳେ ଅରୁଣ ସ୍ତମ୍ଭର ବାଟ ଦେଇ ସିଂହଦ୍ୱାରରେ ପ୍ରବେଶ କରିବେ, ଆପଣ ଅନୁଭବ କରୁଛନ୍ତି ଭକ୍ତ ଏବେ ବି ରହି ହୁଳହୁଳି ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଅରୁଣ ସ୍ତମ୍ଭ ନିକଟରେ ମଣି ବିମାନ ଉପସ୍ଥିତ ଅଛନ୍ତି, ବିରାଜମାନ କରି ପଶ୍ଚିମ ଦିଗକୁ ପ୍ରଭୁଙ୍କର ଯାତ୍ରା ଆରମ୍ଭ ହେଲା। ଅର୍ଥାତ୍ ପ୍ରଭୁ ଉତ୍ତର ଦିଗକୁ ଗତି କରନ୍ତି, ଦକ୍ଷିଣ ଦିଗକୁ ଗତି କରନ୍ତି ଏବଂ ପଶ୍ଚିମ ଦିଗକୁ ଗତି ବି ମଧ୍ୟ କରିଥାନ୍ତି। ବିଜେ କାହାଳି ବାଜୁଛି, ବିଜେ ଘଣ୍ଟ ବାଜୁଛି, ବଜେନ୍ତ୍ରୀ ବାଜା ବାଜୁଛି। ଏ ବିଭିନ୍ନ ବାଦ୍ୟରେ ମହାପ୍ରଭୁଙ୍କର ପ୍ରବେଶ ଶ୍ରୀମନ୍ଦିର ମଧ୍ୟରେ କରୁଛନ୍ତି ମଣି ବିମାନ ସହିତ। ଆଜି ସେଇ 22 ପାବଛରେ ବିମାନ ବଡ଼ୁ ସେବକମାନେ ବିମାନକୁ ସତର୍କତାର ସହିତ ନେଇଥାନ୍ତି ଭିତର ବେଢ଼ା ମଧ୍ୟକୁ ଏବଂ ଯେତେବେଳେ 22 ପାବଛକୁ ଦେଖୁଛନ୍ତି, ଅତିକ୍ରମ କରୁଛନ୍ତି ଭଗବାନ, ପ୍ରତ୍ୟେକ ବିମାନ ବଡ଼ୁ ସେବକ ବିମାନକୁ ସତର୍କତାର ସହିତ ସ୍କନ୍ଦରେ ଧାରଣ କରିବା ପୂର୍ବକ ଆଉ କେତେକ ବିମାନ ବଡ଼ୁ ସେବକମାନେ ମଣି ବିମାନକୁ ସ୍ପର୍ଶ କରିଛନ୍ତି, ଧରିଛନ୍ତି ମଧ୍ୟ। ଏଇ 22 ପାବଚଟା ଚଢ଼ିବା ପାଇଁକି ତାଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇଥିଲେ ମଧ୍ୟ ପ୍ରଭୁଙ୍କୁ ସେ ସ୍କନ୍ଦରେ ଧାରଣ କରିବାକୁ ପଛାନ୍ତି ନାହିଁ। ସେବା କରିବାକୁ ଅକୁଣ୍ଠ ଚିତ୍ତରେ ସେବା ମଧ୍ୟ ସମ୍ପନ୍ନ କରନ୍ତି। ଭିତର ଗୁମୁଟରେ ମଣି ବିମାନଙ୍କର ପ୍ରବେଶ ହୋଇସାରିଛି ଏବଂ ଭିତର ବେଢ଼ାକୁ ଭଗବତୀ ଏବଂ ଭଗବାନ ପ୍ରବେଶ କରିଯାଇଛନ୍ତି। ପତିତ ପାବନ ନାରାୟଣଙ୍କର ଦର୍ଶନ ଆମେ ପୁନଶ୍ଚ ଆପଣମାନେ କରୁଛନ୍ତି। ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା, ପବିତ୍ର ଚନ୍ଦନ ଯାତ୍ରାର ଷଷ୍ଠ ଦିବସରେ ମହାପ୍ରଭୁ ତାଙ୍କର ସମସ୍ତ ନୌକା ବିହାର, ଜଳକ୍ରୀଡ଼ା ସମାପନ କରି ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ଶ୍ରୀମନ୍ଦିର ମଧ୍ୟକୁ, ତାଙ୍କର ସ୍ୱ ସ୍ୱ ବିଜେସ୍ଥଳୀକୁ, ବିଜେ ପ୍ରତିମା ମାନ। ପ୍ରଭୁ ଦାରୁ ବିଗ୍ରହଙ୍କର ବା ଦାରୁ ବ୍ରହ୍ମଙ୍କର ଅନ୍ୟାନ୍ୟ ନୀତି, ଚନ୍ଦନ ଲାଗି ନୀତି ଠାରୁ ବଡ଼ସିଂହାର ବେଶ, ଭୋଗ, ପହଡ଼ ଆଳତି, ପହଡ଼ ନୀତି ଏସବୁ ରହିଛି। ତାହା ନିଶ୍ଚିତ ଭାବରେ ସେବକ ସମ୍ପୃକ୍ତ ସେବକମାନଙ୍କ ଦ୍ୱାରା ସମ୍ପନ୍ନ କରାହେବ। ତେବେ ଭକ୍ତବନ୍ଧୁ, ଜୟ ଜଗନ୍ନାଥ ଟିଭିରେ ଆପଣ ଯେତେବେଳେ ଚନ୍ଦନ ଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମର ସାନ୍ଧ୍ୟ ସମୟରୁ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଆମ ସହିତ ରହିଛନ୍ତି, ଜୟ ଜଗନ୍ନାଥ ଟିଭି ସହିତ ବିଶେଷ ଭାବରେ ପ୍ରତ୍ୟେକ ଭକ୍ତବନ୍ଧୁମାନଙ୍କୁ କୃତଜ୍ଞତା।